ଖଣ୍ଡପଡ଼ା ଭୋଟ ଗଣତି କେନ୍ଦ୍ର ଆଗରେ ସାମ୍ବାଦିକମାନଙ୍କ ଧାରଣା। ବର୍ତ୍ତମାନର ବଡ଼ ଖବର, ଭୋଟ ଗଣତି ସମୟରେ ଭୋଟ ଗଣତି ସେଣ୍ଟର ସମ୍ମୁଖରେ ଧାରଣା ଦେଲେ ଗଣମାଧ୍ୟମ ପ୍ରତିନିଧି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ। 2 ଦିନ ହେଲା ଖଣ୍ଡପଡ଼ା ବ୍ଲକର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି କାର୍ଯ୍ୟ ଖଣ୍ଡପଡ଼ା ଏନ୍ଏସିର ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ଭୋଟ ଗଣତି ପ୍ରକ୍ରିୟା ଚାଲୁଥିଲେ ମଧ୍ୟ ଖଣ୍ଡପଡ଼ା ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କୌଣସି ସୂଚନା ପ୍ରଦାନ କରାଯାଉନାହିଁ। ଫଳରେ ସାମ୍ବାଦିକମାନେ ଖଣ୍ଡପଡ଼ା ବ୍ଲକର ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ସାମ୍ବାଦିକମାନଙ୍କ କଥାକୁ ନ ବୁଝି ଖଣ୍ଡପଡ଼ା ବିଡିଓ ଅରୁଣିମା ସାହୁ ଦୁର୍ବ୍ୟବହାର କରି ସାମ୍ବାଦିକମାନଙ୍କୁ ତଡ଼ି ଦେଇଥିଲେ।
ଠାରୁ ଆମକୁ କୌଣସି ଇନଫର୍ମେସନ୍ ନାହିଁ। ଆମେ ବସିଛୁ ସେମିତି ଇଏ କରୁଛୁ। ଆମେ କୌଣସି ଇନଫର୍ମେସନ୍ ମଧ୍ୟ ଆମ ପ୍ରେସ୍ ବାରମ୍ବାର ପଚାରିଲେ ମଧ୍ୟ ଆମେ ଦେଇପାରୁନୁ। ଅନ୍ୟ ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନେ ସମସ୍ତେ ସମସ୍ତଙ୍କ ପ୍ରେସ୍କୁ ଚାହୁଁଛନ୍ତି, ପଚାରୁଛନ୍ତି, ଆମ ପାଖରେ ପହଞ୍ଚୁନି।
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆମର ଖଣ୍ଡପଡ଼ାର ସାମ୍ବାଦିକ ବନ୍ଧୁମାନଙ୍କୁ ଏଇ ଯେଉଁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଆର୍ ସି ହାଇସ୍କୁଲ ଠାରେ ଆମର ଗଣତି ପ୍ରକ୍ରିୟା ଜାରି ରହିଛି ଗତକାଲି ଠାରୁ ଏବଂ ବିଧିବଦ୍ଧ ଭାବରେ ଆମର ଗଣମାଧ୍ୟମମାନଙ୍କୁ ଆମର ବିଡ଼ିଓ ଯିଏ ରହିଛନ୍ତି ସେ ସୂଚନା ଦେବା କଥା। ପ୍ରତ୍ୟେକଟି ରାଉଣ୍ଡରେ ସେ ଆମକୁ ସୂଚନା ଦେବା କଥା। ଏତକ ତ ହେଇନାହିଁ। ସେ କେବଳ ୱାର୍ଡ଼ ମେମ୍ବର ଏବଂ କିଛି ପରିମାଣରେ ଜିଲ୍ଲା ପରିଷଦର ସବୁ ଯାହା ରେଜଲ୍ଟ ବାହାରିଛି ତାକୁ ଦେଇଦେଲା ପରେ ଆମର ଯେଉଁ ସରପଞ୍ଚ ସମିତିମାନଙ୍କର ରେଜଲ୍ଟ ଯାହା ସିଏ ଆମକୁ ଘଣ୍ଟ ଘୋଡ଼ିଲା ଭଳିଆ ଗୋଟେ ଏଠି କାର୍ଯ୍ୟ କରୁଛନ୍ତି।
ଆମର ଭୋଟ ଗଣତି କେନ୍ଦ୍ର ହେଇଛି। ଏଠି ସବୁ ସାମ୍ବାଦିକମାନଙ୍କ ପାଇଁ ଯାହା ତ ବ୍ଲକ ପ୍ରଶାସନ ପକ୍ଷରୁ ସୁବିଧା କରାଯାଇଛି, ନ କହିବା ଭଲ। ଏଠି କ'ଣ ସମ୍ପୂର୍ଣ୍ଣ ରୂପେ ଆମେ ଅବହେଳିତ ଭାବରେ କାଲିଠୁ ପଡ଼ି ରହିଛୁ। ପ୍ରଶାସନ ଆମକୁ କୌଣସି ତଥ୍ୟ ଦେଉନାହିଁ। କାଲି ସକାଳ 8ଟାରୁ ଆରମ୍ଭ ହେଲା ପଞ୍ଚମ ଜିଲ୍ଲା ପରିଷଦ ଆସନର ଏବଂ ତତ୍ସହିତ 9 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନଙ୍କର। କେବଳ ସିଏ ପ୍ରଚାର କରିବାରେ ଲାଗିଛନ୍ତି। କେବଳ ଇଏ ଜିତିଗଲେ ୱାର୍ଡ଼ ସଭ୍ୟ ଖାଲି।
ତେବେ ବ୍ଲକ ଅଧିକାରୀ ନିଜ ଭୁଲ ନ ସୁଧାରି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାଫଳରେ ସାମ୍ବାଦିକମାନେ ଭୋଟ ଗଣତି କେନ୍ଦ୍ର ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଖବର ପାଇ ଖଣ୍ଡପଡ଼ା ଥାନା ଆଇଆଇସି, ପୋଲିସ ବିଭାଗ ଉଚ୍ଚ ପଦସ୍ଥ ଅଧିକାରୀ, ଖଣ୍ଡପଡ଼ା ତହସିଲଦାର ପାର୍ଥ ସାରଥୀ ହାଁସଦା ଘଟଣାସ୍ଥଳରେ ପହଞ୍ଚି କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ବୁଝାସୁଝା କରିବା ସହିତ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବାର ନିର୍ଭର ପ୍ରତିଶ୍ରୁତି ଦେବା ପରେ ଧାରଣାସ୍ଥଳରୁ ସାମ୍ବାଦିକମାନେ ହଟିଯାଇଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।